ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ସମସ୍ତଙ୍କୁ ଆଜି ଏଇ ଗଣିତ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଗଣିତ ଭିଡ଼ିଓ କ୍ଲାସ୍ରେ 11 ଦ୍ୱାରା ବିଭାଜିତ ସୂତ୍ର ନିର୍ଣ୍ଣୟ କରିବା। ମନେକର ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି CBA। ଏହି ସଂଖ୍ୟାର ଶତକ ସ୍ଥାନରେ ସି ଅଙ୍କ, ଦଶକ ସ୍ଥାନରେ ବି ଅଙ୍କ ଏବଂ ଏକକ ସ୍ଥାନରେ ଏ ଅଙ୍କ ଅଛି। ଏହି ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ ଆମେ ପାଇବା 100C plus 10B plus A। ଏହା 99C plus C plus 11B minus B plus A ସହିତ ସମାନ। ଏଠି ଦେଖ, 100C ବଦଳରେ 99C plus C ଲେଖାଗଲା ଏବଂ 10B ବଦଳରେ 11B minus B ଲେଖାଗଲା। ବର୍ତ୍ତମାନ ଆମେ ଏଠାରେ 99C plus 11Bକୁ ପାଖାପାଖି ଲେଖିବା, ତାପରେ ଲେଖିବା C minus B plus A। ଏଠାରେ 99C ଏବଂ 11B ପଦଦ୍ୱୟର ସାଧାରଣ ଗୁଣନୀୟକ ହେଉଛି 11। ତେଣୁ ଆମେ ଲେଖିବା 11 into 9C plus B। ଆମେ ବଣ୍ଟନ ନିୟମ ପ୍ରୟୋଗ କଲେ, ପ୍ଲସ୍ ଏ ତିନିଟି ପଦକୁ ଆମେ ଏକତ୍ର ଲେଖିବା, ପ୍ରଥମ ବନ୍ଧନୀ ଦେବା C minus B plus A। ବର୍ତ୍ତମାନ ଏହି ପଦଟି 11ର ଗୋଟେ ଗୁଣିତକ, ତେଣୁ 11 ଦ୍ୱାରା ବିଭାଜ୍ୟ। ତାପରେ C minus B plus A ବନ୍ଧନୀ ମଧ୍ୟ ଲେଖା ହେଇଛି। ଏହି ପଦଟି ଯଦି 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହା ନିଆଯାଇଛି ତାହା 11 ଦ୍ୱାରା ବିଭାଜ୍ୟ ହେବ। ଏହା କେତେବେଳେ 11 ଦ୍ୱାରା ବିଭାଜ୍ୟ ହେବ? ଯେତେବେଳେ ଏହା 11ର ଗୁଣିତକ ହେବ। 11 ହେଇପାରେ, 22, 33 ଇତ୍ୟାଦି 11 ଗୁଣିତକ ହେବ। ଏଠାରେ ଏହି ପଦର ମୂଲ୍ୟ 0 ମଧ୍ୟ ହୋଇପାରିବ। ତାର କାରଣ ସି ଓ ଏର ଯୋଗଫଳ ଯଦି ବି ସହିତ ସମାନ ହେଲା, ଏ ପଦର ମୂଲ୍ୟ 0 ହୋଇପାରିବ। ଏଠାରେ ସମ୍ପର୍କ ଦେଖ, CBA ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଏହାର ଅଙ୍କ ଗୁଡ଼ିକ ଏ, ବି, ସି। ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବା ପାଇଁ ସି ଏବଂ ଏ ଅଙ୍କ ଦ୍ୱାରା ଯୋଗଫଳ ବି ସହିତ ସମାନ ହେବା ଆବଶ୍ୟକ, କିମ୍ବା ସି ଓ ଏର ଯୋଗଫଳ ଏବଂ ବିର ଅନ୍ତରଫଳ 11, 22, 33 ହେବା ଆବଶ୍ୟକ, କିମ୍ବା ସି ଓ ଏର ଯୋଗଫଳ ଏବଂ ବିର ଅନ୍ତରଫଳ 0 ହେବା ଆବଶ୍ୟକ। ପିଲାମାନେ, ବର୍ତ୍ତମାନ ଦେଖ, ତୁମମାନଙ୍କ ପାଇଁ ଦୁଇଟି ସଂଖ୍ୟା ଦିଆଯାଇଛି, ସେଗୁଡ଼ିକ 891 ଏବଂ 892। ଆମେ ଏଠାରେ ଆଲୋଚିତ ପ୍ରଣାଳୀ ଅନୁସାରେ ଏ ଦୁଇ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ ତାହା ନିର୍ଣ୍ଣୟ କରିବା। ଏଠାରେ ଦେଖ, 8 ଯୋଗ 1 ବିଯୋଗ 9 ଆମେ କରିବା। 8 ଯୋଗ 1 ବିଯୋଗ 9 ସମାନ 9 ବିଯୋଗ 9 ସମାନ 0। ତାହେଲେ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ଏଠାରେ 8 ଯୋଗ 2 ବିଯୋଗ 9 ସମାନ 10 ବିଯୋଗ 9 ସମାନ 1, 0 ନୁହେଁ କିମ୍ବା 11ର ଗୁଣିତକ ନୁହେଁ। ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ।
ଏହି ଦୁଇ ସଂଖ୍ୟାକୁ ତୁମେ 11 ଦ୍ୱାରା ହରଣ କରି ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବ ଏବଂ ଜାଣିପାରିବ ଏଠାରେ ଆଲୋଚିତ ପ୍ରଣାଳୀରେ ଯେଉଁ ସୂତ୍ର ନିର୍ଣ୍ଣୟ କରାଯାଇଛି ତାହା ଠିକ୍ ଅଟେ କି ଭୁଲ ଅଟେ।